ବିକାଶ ପାଇଁ ବିନାଶ। କଟୁଛି ଗଛ, ରାସ୍ତା ହେବ ପ୍ରଶସ୍ତ। ସମ୍ବଲପୁରରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଚାଲିଛି ଗଛ କଟା। ସହର ପାଲଟୁଛି କଂକ୍ରିଟ ଜଙ୍ଗଲ। ଦେଖନ୍ତୁ କେମିତି ବଡ଼ ବଡ଼ ଗଛ କଟା ହୋଇ ପଡ଼ିଛି। ରାସ୍ତା ପ୍ରଶସ୍ତୀକରଣ ପାଇଁ ସମ୍ବଲପୁର ସହର ଗଛଶୂନ୍ୟ ହେବାକୁ ବସିଲାଣି। ଜେଲ୍ ଛକରୁ ହୀରାକୁଦ କଲୋନୀ ରାସ୍ତାରେ ବଡ଼ ବଡ଼ ଗଛ କଟାଯାଉଛି। ଡ୍ରେନ୍ ନିର୍ମାଣ ଲାଗି ମଧ୍ୟ ବଡ଼ ବଡ଼ ଗଛ ବଳି ପଡୁଛି।
ଯେତେବେଳେ ସରକାର କହୁଛନ୍ତି ମା ପାଇଁ ଗଛଟିଏ, ସେତେବେଳେ ସମ୍ବଲପୁରରେ ଦେଖାଯାଉଛି ଗଛ କଟା, ଯାହାକୁ ନେଇ ଚିନ୍ତା କରିବା କଥା ବର୍ତ୍ତମାନ ସମୟ ଆସିଛି।
ଗଛ କଟୁଛି, କଂକ୍ରିଟକରଣ ବଢୁଛି। ଯେତିକି କଟୁଛି ସେତିକି ଲଗାଯାଉନି। ପୂର୍ବରୁ ସମ୍ବଲପୁର ଜେଲ୍ ଛକରୁ ଧନୁପାଲି ଥାନା ଯାଏଁ ଗଛ କଟା ହୋଇ ରାସ୍ତା ପ୍ରଶସ୍ତ କରାଯାଇଥିଲା। ସେହିପରି ମୋଦିପଡ଼ାରୁ କ୍ଷେତରାଜପୁର ଷ୍ଟେସନ ଯାଏଁ ମଧ୍ୟ ଗଛ କଟା ହୋଇଥିଲା। କିନ୍ତୁ ଯେତିକି ଗଛ କଟାଗଲା ସେତିକି ଲଗାଗଲାନି। ସବୁଜ ପରିବେଶ ନଷ୍ଟ ହେଉଛି, ବିନାଶମୁହାଁ ହେଉଛି ସହର।
ଯେତେବେଳେ ଖରାଦିନ ଆସୁଛି, ଅସହାୟ ଗରମ କରୁଛି, ଏସି ଭିତରେ ଲୋକଙ୍କ ଜୀବନ ଯାଉଛି, କିନ୍ତୁ ତାପରେ ଯେତେବେଳେ ଗଛ କଟାଯାଉଛି, କୋଉଠି ନା କୋଉଠି ବିକାଶ ନାଁରେ ବିନାଶ ଚାଲିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।